ଗାଇଜ, ଆପଣ ଖାଇବେ? Hello guys, welcome back to my new vlog. ତ ଏବେ ଶୋଇକି ଉଠିକି ଏବେ ବ୍ରସ୍ କରିବା ପାଇଁ ଯାଉଛି। ତ ଏବେ ବ୍ରସ୍ କରିବା। କହିଲୁ।
ମୋର ଆଙ୍ଟିଟା କିନ୍ ବଢ଼େଇଗଲାଣି।
ଆଙ୍ଟିଟା କି ଜଗା ତ ଖାଉଛ ବଢ଼େଇ।
କିରା ବଢ଼ା ବାବୁ?
ଆମ୍ଟିରା ଇ ଆମ୍ଟି ଆଣି।
ତୁ ବ୍ରସ୍ କରୁନା?
ବ୍ରସ୍ କରିଛ, ଭାତ ଖାଇଛ ନହେଲେ କାଲି।
କାଲି ନାଇଁ ଖାଇ, କାଲି ବି ନାଇଁ ଖାଇଲି।
କାଲି ଶୋଇ ପଡ଼ିଲୁ।
ଫେର ପାପା ଆଇଲେ, ପାପା ଆଇଲେ ଫେର କିଏ ଖୋଲି? ପାପା ଆଇଲେ ଫେର କିଏ ଖୋଲି?
ହଁ, ପୁଣି ଶୋଇ ପଡ଼ିଲୁ। ବାବୁ, ବାବୁ, ୟାର କହିଦେ ହ୍ୟାଲୋ ଭାଇ।
Hello guys, I don't do
guys, ଏବେ ବ୍ରସ୍ କରିକି ଆସିଲି, ତ ଖାଇବା ଏବେ। ମା ଦେ କିରା ଖାଇବା। ଏବେ ଲାକି ମଟର। ଖାଇସାରିଲୁ ବାବୁ? ହୁଁ, ଯା ଧୁଇଁବୁ, ଧୁଇଁବୁ ଯା। ତମ ଘରେ ଧୁଇଁବ, ତାପରେ ଖେବୁ ଯା। ଗାଇଜ୍, ଏବେ ଲାକି ମଟର ଖାଇବା। ବହୁତ ଭଲ ଲାଗେ ସକାଳୁ ଖାଲି ପେଟରେ ଖାଇଲେ। ତ ଏବେ ଖାଇବା ଲାକି ମଟର, ତ ଖାଇବା। ଗାଇଜ୍, ଆପଣ ଖାଇବେ? ଗାଇଜ୍, ଏବେ ଗାଧୋଇ ବାହାରୁଛି। ଗାଧୋଇ ଯାଉଛି ଆଉ ବହୁତ ଖରା ବି କାଟୁଛି। ଆମ କଡ଼ି ତ ଗାଧୋଇ ଯାଏ, ଆପଣମାନେ ଜାଣିଛନ୍ତି। ସୋଲାରକୁ ଆଗରେ ସୋଲାର ଅଛି ଆଉ ଚାଲି ଚାଲି ଯାଉଛି। ଆଜି ଟିକେ ଲେଟ୍ରେ ଗାଧୋଇ ଆସୁଛି, କାହିଁକିନା ଘର କାମ ସାରିକି ଟିକେ ଶୋଇପଡ଼ିଲି, ସେଥିପାଇଁ ଲେଟ୍ ହେଇଗଲା ଟିକେ। ତ ଗାଇଜ୍, ଏବେ ଗାଧୋଇକି ଆମେ ଯିବା ଘରକୁ। ତ ଏବେ ଗାଧୋଇବା। ତ ଗାଇଜ୍, ଏବେ ଗାଧୋଇବା। ତ ଗାଇଜ୍, ବହୁତ ଥଣ୍ଡା ଲାଗୁଛି ଆଉ ପୁରା ମସ୍ତ ଲାଗୁଛି। ଆଉ ଖରା ଟାଇମ୍ରେ ବି ଏମିତି ଗାଧୋଇବାଟା ବହୁତ ମସ୍ତ ଲାଗେ। ତ ଗାଇଜ୍, ଖରା ବି କେମିତି କାଟୁଛି ଦେଖିଦିଅନ୍ତୁ।
ଖରା ବି କାଟୁଛି। ତ ଗାଇଜ୍, ଏବେ ଗାଧେଇକି ଘରକୁ ବାହାରିଲି। ବହୁତ ଭଲ ଲାଗିଲା ଗାଧୋଇବା। ଆଉ ବହୁତ ଶାନ୍ତି ବି ଲାଗୁଛି ଗାଧେଇକି। କ'ଣ ପାଇଁ ନା ଯେଉଁ ଗରମ ଲାଗୁଛି, ଗାଧେଇ ଦେଲେ ବହୁତ ଥଣ୍ଡା ଲାଗୁଛି, ସେଥିପାଇଁ ଶାନ୍ତି ବି ଲାଗୁଛି। ତ ଏବେ ଚାଲି ଚାଲି ଘରକୁ ବାହାରୁଛି। ଏବେ ଗାଧୋଇ ଆସିକି ରେଡ଼ି ହେଇକି ଏବେ ଖାଉଛି। ଆଜିର ରୋଷେଇ ହେଇଛି ଆଳୁ ମିଲମିକର, ଆଳୁ ଭର୍ତ୍ତା, ଆମ୍ବ ଆଉ ଭାତ। ତ ଏବେ ଖାଇବା। ବହୁତ ଟେଷ୍ଟ ଅଛି। ଆପଣମାନେ ବି ସକାଳୁ ପଖାଳ ଭାତ ଖାଆନ୍ତୁ। ଖରା ଦିନରେ ପଖାଳ ଭାତ ବହୁତ ଭଲ ଲାଗେ। ଗାଇଜ୍, ଏବେ ଶୋଇକି ଉଠିକି ପାଣି ବୋହିବାକୁ ଯାଉଛି। ମାନେ ପାଣି ବୋହିବା ମାନେ 4:30 ଆମ ଘରେ ପାଣି ପଡ଼େ। ତ ଏବେ ଯାଉଛି ପାଣି ଆଣିବାକୁ। ଆଜି ମେଘୁଆ କରିଛି ପାଗ। ଗାଇଜ୍, ଆମ ଗାଁରେ କ'ଣ ହେଇଛି, ବର୍ଷା ହେଉନି। ଯେବେ ବି ଏତିକି ଟାଇମ୍ରେ ଘଡ଼ଘଡ଼ି ହେଉଛି, ମେଘୁଆ କରିଦେଉଛି, କିନ୍ତୁ ବର୍ଷା କେବେ ହେଉନି। କ'ଣ ହେଇଛି କେଜାଣି? ପୁରା ଅନ୍ଧାର କରିଛି, କିନ୍ତୁ ବର୍ଷା କେବେ ହେଉନି। ଆମ ସାହିର ରାସ୍ତା, ମାନେ ଆମ ଗାଁର। ଦେଖିଲେ ଗାଇଜ୍, ପୁରା ମେଘୁଆ କରିଛି, କିନ୍ତୁ ବର୍ଷା ହେଉନି। ଏବେ ପଡ଼ୁଛି। ତ ଗାଇଜ୍, ପାଣି ବୋହିଲେ ବହୁତ ଝାଳ ବାହାରୁଛି, ଗରମଟା ଲାଗୁଛି, ସେଥିପାଇଁ ଝାଳ ବାହାରୁଛି। ଏ ଯେ ଗରାରେ ପାଣି ବୋହୁଛି। ଆଜିର ବ୍ଲଗ୍ ଏଇଠି ରଖୁଛି। ତ ନେକ୍ସଟ ବ୍ଲଗ୍ ଆସିବ କାଲି। ଆଉ ଆପଣଙ୍କୁ ଯଦି ବ୍ଲଗ୍ ଭିଡ଼ିଓ ଭଲ ଲାଗୁଛି, ଆପଣ ମୋତେ like, comment, share and subscribe କରିବେ ଆଣ୍ଡ ସେୟାର ବି କରିବେ। ତ ରହିଲି, ଜୟ ଜଗନ୍ନାଥ।